ବିଜୁ ପଟ୍ଟନାୟକ ସଂସ୍କୃତି ଭବନରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ଜନ୍ମଦିନ ଅବସରରେ ବିକ୍ରମ ପଣ୍ଡା ଫ୍ୟାନ୍ କ୍ଲବ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରକୁ ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ, ପୂର୍ବତନ ବିଧାୟକ ସୁବାସ ବେହେରା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଏସ୍ ରାଜେଶ୍ୱରୀ ଦ୍ୱାରା, ରଙ୍ଗେଇଲୁଣ୍ଡା ବ୍ଲକ ଅଧ୍ୟକ୍ଷ ସିଏଚ୍ ଉଷାରାଣୀ, ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁବାସ ମହାରଣା ପ୍ରମୁଖ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରି ନୂତନ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଶିବିରରେ ଏମ୍କେସିଜି ମେଡିକାଲ ରକ୍ତ ଭଣ୍ଡାରର ଡାକ୍ତର ଓ କର୍ମଚାରୀ ସହଯୋଗ କରିଥିବା ବେଳେ ମୋଟ 220 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ମୋ ପରିବାର ଜରିଆରେ ନିୟମିତ ରକ୍ତ କଷ୍ଟ ଦୂର କରିବାକୁ ପ୍ରୟାସ ଜାରି ରହିଛି। ଏହା ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବିଜେଡି ଛାତ୍ରଜନ ସଭାପତି ଜ୍ୟୋତିରଞ୍ଜନ ସାହୁ, ଛାତ୍ର ଜିଲ୍ଲା ସଭାପତି ପ୍ରଶାନ୍ତ ପଣ୍ଡା, ନଗର ଛାତ୍ର ସଭାପତି ଶୋଭନ ନାୟକ, ବିଜେଡି ନେତା ମଦନ ଦଳେଇ, ଦୀପକ ସାମନ୍ତ, ମହିଳା ସଭାନେତ୍ରୀ ସୋନାଲି ଗନ୍ତାୟତଙ୍କ ସମେତ ବହୁ କର୍ପୋରେଟର ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ।
ମୁଁ ଧନ୍ୟବାଦ ଦେବି ମୋର କର୍ପୋରେଟର ଭାଇମାନଙ୍କୁ, ଗୁରୁଜନମାନଙ୍କୁ ଏବଂ ମୋର ସମସ୍ତ ବନ୍ଧୁମାନଙ୍କୁ। ଆଜି ଯେହେତୁ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ଅଭାବ ଦେଖାଯାଇଛି, ତେଣୁ ତାକୁ ଆଧାର କରିକି ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଇଛି ଏବଂ ଆଜି ଯେଉଁମାନେ ସବୁ ରକ୍ତ ଦେଇଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ବି ନିର୍ଦ୍ଦେଶ ଦେଇ ଆସିଛନ୍ତି, ଯେତେବେଳେ ବି ରକ୍ତ ଅଭାବ ରହିଛି ସେତେବେଳେ ରକ୍ତଦାନ କର। ଏବଂ ଆପଣ ଜାଣନ୍ତି, ଓଡ଼ିଶା ମୋ ପରିବାର ତରଫରୁ ସଦାବେଳେ ଆମେ ରେକର୍ଡ଼ ସଂଖ୍ୟକ ବ୍ଲଡ଼ ସଂଗ୍ରହ କରିକି ଆଜି ପୃଥିବୀ ପୃଷ୍ଠରେ ପ୍ରଶଂସିତ ହେଇଛୁ। ଏବଂ ସମପରି ଆଜି ମଧ୍ୟ ଏ ଅକେଜନରେ ଆମେ ସମସ୍ତଙ୍କ ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ବିଶେଷ ଭାବେ ମୋର କର୍ପୋରେଟର ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ମୋର ସମସ୍ତ ବନ୍ଧୁମାନଙ୍କୁ ଏବଂ ଗୁରୁଜନମାନଙ୍କୁ ଧନ୍ୟବାଦ।
ଗଞ୍ଜାମସାମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମସାମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।